କ୍ରାଇମ ବ୍ରାଞ୍ଚ ମେଣ୍ଟେନ କରନ୍ତି ଫାଇଲଟା, ଆଉ ସେ ସବୁବେଳେ ପୁଟଅପ୍ କରିବ 15 ଦିନରେ କଣ ପ୍ରୋଗ୍ରେସ ହଉଛି। ତ ସେଇଟା ହଉଛି କି ମାନେ ସବୁ ସେ ଟପ୍ କପ୍ ଯିଏ ଅଛି ପୋଲିସ ଫୋର୍ସରେ, ସେ ବି ତାକୁ ନିୟନ୍ତ୍ରଣ କରନ୍ତି। ସେ ପ୍ରକାର କିଛି କେତେ ଗୁଡ଼ିକ କେସରେ ତା ରେଡ୍ ଫ୍ଲାଗ କେସରେ ମାର୍କ କରିଦିଅନ୍ତି। ସବୁ ଟେକ୍ନିକାଲ ଏଭିଡେନ୍ସ ଅଛି, ଟେକ୍ନିକାଲ ପ୍ରମାଣ ରହୁଛି। ଆଉ ଏ ପ୍ରକାର ଟେକ୍ନିକାଲ ପ୍ରମାଣ କେମିତି ମିସପ୍ଲେସ୍ ହେଇଯାଏ ନାହିଁ, କେମିତି ହଜି ଯାଉ ନାହିଁ, ଆଉ ୟାକୁ କେମିତି ଯାଞ୍ଚ ପ୍ରକ୍ରିୟାରେ ନେବା କଥା, ସେ ସବୁ ଏମାନେ ନିଶ୍ଚିତ କରିବେ। ଗୋଟେ ଗାଡି ମାରିକି ତାକୁ ପଲାଇଗଲା, ତାପରେ ଇଏ କିଛି ଚେଷ୍ଟା କଲେନି ଗାଡିକୁ ଧରବା ପାଇଁ, କିଛି ଇଏ ନାହିଁ। ଆଉ ଯେହେତୁ ପୋଲିସ ବାଲା ଥିଲେ ତ ଟିକେ ପୋଲିସ ବାଲା ଭାବିଲା ହଉ ଠିକ କହୁଛି, କାନା ବୁଆ କରୁଥିବ ତ ଠିକ ଅଛି। କିନ୍ତୁ ସେଇଟା ବି କେସ୍ ବି ତାର ବି ସବୁ ତଦନ୍ତ ପ୍ରସ୍ତୁତି କୋଉଠି କଲା, କେମିତି ଘଟଣା ଯଦି ହେଲା, ଏମିତି କଣ ଖରାପ ହେଇଥିଲା। ରେଡ୍ ଫ୍ଲାଗ ଟ୍ୟାଗ ମାନେ କି ବହୁତ ଇମ୍ପୋର୍ଟାଣ୍ଟ କେସ୍ ଏକା ମାନୁଛନ୍ତି କି ବହୁତ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ କେସ୍, ତା ଉପରେ ଡିଜି ସାହାବ ବି ନିୟନ୍ତ୍ରଣ କରନ୍ତି। ତା ଉପରେ ସବୁବେଳେ କ୍ରାଇମ ବ୍ରାଞ୍ଚ ମେଣ୍ଟେନ କରନ୍ତି ଫାଇଲଟା, ଆଉ ସେ ସବୁବେଳେ ପୁଟଅପ୍ କରିବ ଡିଜିକୁ 15 ଦିନରେ କଣ ପ୍ରୋଗ୍ରେସ ହଉଛି। ତ ସେଇଟା ହଉଛି କି ମାନେ ସବୁ ସେ ଟପ୍ କପ୍ ଯିଏ ଅଛି ପୋଲିସ ଫୋର୍ସରେ, ସେ ବି ତାକୁ ନିୟନ୍ତ୍ରଣ କରନ୍ତି। ସେ ପ୍ରକାର କିଛି କେତେ ଗୁଡ଼ିକ କେସରେ ତା ରେଡ୍ ଫ୍ଲାଗ କେସରେ ମାର୍କ କରିଦିଅନ୍ତି, ଯେମିତିକି ତଦନ୍ତ ଠିକରେ ହଉ ଆଉ কোনো ପ୍ରକାର ବିଳମ୍ବ ନ ହଉ। ଆଉ ସବୁବେଳେ ଗାଇଡ ବି କରିବେ ଯଦି କୋଉଠି ଦେଖୁଛନ୍ତି କି ଯେ ପ୍ରକାର ତଦନ୍ତ ହେବା କଥା, କୋଉଠି কোনো ଏଭିଡେନ୍ସ କିମ୍ବା কোনো ତଥ୍ୟ, কোনো ପ୍ରମାଣ, কোনো ସାକ୍ଷୀ ଓଭରଲୁକ୍ ହେଇଯାଇଛି, ତ ସେ ପ୍ରକାର ଗାଇଡ କରିବେ। ସେଇଟା ମେନ୍ ଅଛି। ଏଇଟା ହଉଛି କ୍ରାଇମ ଏଗେନ୍ଷ୍ଟ ଓମେନ ପାଇଁ ବିଶେଷ ହଉଛି କି ଏ ପ୍ରକାର ରହିଲେ ଦେଖନ୍ତୁ ବହୁତ ଗୁଡ଼ିକ କେସ୍ ରହୁଛି ଇନଭେଷ୍ଟିଗେସନ ପାଇଁ, ତ ସବୁ ଭାବୁଛି କି କିଏ ଦେଖୁନାହାନ୍ତି, ତ ବହୁତ ମାସେ, 6 ମାସ, 7 ମାସ, 8 ମାସ, ସାଲ ଭରି ପେଣ୍ଡିଂ ରହିଯାଉଛି କେସ୍। ତ ଏଇ ପ୍ରକାର କେସ୍ର ଯେତିକି ବହୁତ ପରିଶ୍ରମ ତ ପୂର୍ବରୁ କରିଛନ୍ତି, ତାହେଲେ ସେ ଯିଏ ଆକ୍ୟୁଜ ଅଛି, ଯେ ଦାଗି, ସେ ତା ପାଖରେ ପହଞ୍ଚି ପାରିଲେ। ମାନେ କେତେ ଗୁଡ଼ିକ ଖାଙ୍ଗାଳିଲେ ସିସିଟିଭି, ବାଟରେ ଯିଏ ଆପଣର ଇଏ ହଉଛି ଟୋଲ ଗେଟରେ ଯେ ସିସିଟିଭି ଗୁଡ଼ିକ, ତାର ମୁଭମେଣ୍ଟ ପୁରା ଟ୍ରାକ୍ କଲେ। ତାପରେ ସେ ପୁରା ସନ୍ଦେହ ଆସିଲା। ସନ୍ଦେହ ପରେ ପଚରା ପଚରା କରିବାରୁ ସେ ପୁରା ମାନେ ଇଏ ମାନିଲେ କି ସେଇ କ୍ରାଇମ କରିଛି, ତାକୁ କେମିତି କରିଛି। ଆଉ ଭଲ ସବୁ ଟେକ୍ନିକାଲ ଏଭିଡେନ୍ସ ଅଛି, ଟେକ୍ନିକାଲ ପ୍ରମାଣ ରହୁଛି। ଆଉ ଏ ପ୍ରକାର ଟେକ୍ନିକାଲ ପ୍ରମାଣ କେମିତି ମିସପ୍ଲେସ୍ ହେଇଯାଏ ନାହିଁ, କେମିତି ହଜି ଯାଉ ନାହିଁ, ଆଉ ୟାକୁ କେମିତି ଯାଞ୍ଚ ପ୍ରକ୍ରିୟାରେ ନେବା କଥା, ସେ ସବୁ ଏମାନେ ନିଶ୍ଚିତ କରିବେ। ତାପରେ ଅନ୍ୟ ଗୁଡ଼ିକ ବି ଯିଏ ଅଛି ସାକ୍ଷୀ, ତାକୁ ବି ଦେଖିବେ। ମୁଁ ଭାବୁଛି ବର୍ତ୍ତମାନରେ କଣ ଅଛି କି ପୂର୍ବରୁ ଯେ ୟୁଡି କେସ୍ ଦେଖାଇଥିଲା, ମାନେ ଅନନ୍ୟାଚୁରାଲ ଡେଥ୍ କେସ୍ କି ଆକ୍ସିଡେଣ୍ଟରେ ମରିଯାଇଥିଲା, ସେଇଟା ବି ବର୍ତ୍ତମାନରେ ସନ୍ଦେହ ଘେରରେ ଆସୁଛି। ସେଟା ବି ତଦନ୍ତ ହବ। ଯୋଉ ପ୍ରକାରର ଯାହା କହିଲେ, ଏମିତି ଥିଲି, ରୋଡରେ ଠିଆ ଥିଲି, ସେ ଗୋଟେ ଟର୍ଚ ଦେଖାଉଥିଲା, ଲାଇଟ ଦେଖାଉଥିଲା, ରିପେୟାର କରୁଥିଲି, ଆଉ ଗୋଟେ ଗାଡି ମାରିକି ତାକୁ ପଲାଇଗଲା। ତାପରେ ଇଏ କିଛି ଚେଷ୍ଟା କଲେନି ଗାଡିକୁ ଧରବା ପାଇଁ, କିଛି ଇଏ ନାହିଁ। ଆଉ ଯେହେତୁ ପୋଲିସ ବାଲା ଥିଲେ ତ ଟିକେ ପୋଲିସ ବାଲା ଭାବିଲା ହଉ ଠିକ କହୁଛି, କାନା ବୁଆ କରୁଥିବ ତ ଠିକ ଅଛି। କିନ୍ତୁ ସେଇଟା ବି କେସ୍ ବି ତାର ବି ସବୁ ତଦନ୍ତ ପ୍ରସ୍ତୁତି କୋଉଠି କଲା, କେମିତି ଘଟଣା ଯଦି ହେଲା, ଏମିତି କଣ ଖରାପ ହେଇଥିଲା, ସେ କଣ ରିପେୟାର କରିପାରିବ, କଣ ଟେକ୍ନିକାଲ ଜାଣୁଛି, କୋଉଠି ନେଇଗଲା ମିସ୍ତ୍ରୀ, କିଏ ଦେଖିଲା, ସେ ତ ଜମା ଜାଣିନଥିବ ପକ୍କା। ଏତେ ଆଜିକାଲି ଭେହିକିଲରେ ଯେତେ ଗୁଡ଼ିକ ଇଲେକ୍ଟ୍ରୋନିକ ଆଉ ସଫ୍ଟୱେର ରହୁଛି, ପ୍ରାୟ ଲୋକ ସାଧାରଣ ଡ୍ରାଇଭର କରିପାରିବେ ନାହିଁ ଯେ ପର୍ଯ୍ୟନ୍ତ ହେଲ୍ପ ନ ମାଗିଲା। ଗୋଟେ ସାଲ ପୂର୍ବରୁ ହେଇଛି, ବହୁତ ପୁରୁଣା ନାହିଁ କେସ୍। ସବୁ ଆଜିକାଲି ଗାଡି ସେମିତି ଅଛି। ପୁରୁଣା ଆମ୍ବାସଡର ନାହିଁ କି ଯେଠି ଖୋଲିଗଲେ ଗୋଟେ ନଟ୍ ଠିକ କରିଦେଲା, ଗୋଟେ ମେକାନିକ ଆସିଲେ ଠିକ କରିଦେଲା। ତ ସେଇଟା ବି ଦେଖ ଅଛି। ତ ଏଟାକୁ ଗୁରୁତ୍ୱ ଦେଇଛନ୍ତି, ସିରିୟସଲି ନେଇଛନ୍ତି ଡିଜି, ଆମର ପୁଲିସ ଡିଜି। ସେଥିପାଇଁ ତାକୁ ରେଡ୍ ଫ୍ଲାଗରେ ଫ୍ଲାଗ କରାଯାଇଛି, ତାକି ତା ଉପରେ ଭଲ ପ୍ରକାର ନିୟନ୍ତ୍ରଣ କରିବ ଆଉ ଯିଏ ପରିଣାମ ଦେବା କଥା ସେ ପ୍ରକାରର ଘୃଣିତ କାର୍ଯ୍ୟ ପାଇଁ, କ୍ରାଇମ ପାଇଁ, ସେ ସିପାହୀକୁ, କନଷ୍ଟେବଲ ଯିଏ ବି ଥିବ, ତାକୁ ଅନ୍ତିମ ପର୍ଯ୍ୟନ୍ତ, ପ୍ରାୟ ପର୍ଯ୍ୟନ୍ତ ମାନେ ସଜା କୋର୍ଟରେ ମିଳିବା କଥା। ଲାଇଫ କିମ୍ବା ଡେଥ୍ ସେଣ୍ଟେନ୍ସ ହିଁ ମିଳିବ ଏ କେସରେ।
ସେଇଟା ଅଛି।